କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋରା ପଞ୍ଚାୟତର ତନାର ଗାଁର ଚୈତନ୍ୟ ପାତ୍ର ଓ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ଏକମାତ୍ର ପୁଅ ସଚିନ ପାତ୍ର ଚଳିତ ଦଶମ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏ1 ପାଇଛନ୍ତି। ସେ ସମୁଦାୟ ମାର୍କରୁ 555 ମାର୍କ, 92.9% ମାର୍କ ରଖିଛନ୍ତି। ସେ ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେ ପାଠପଢ଼ାରେ କଠିନ ପରିଶ୍ରମ କରୁଥିଲେ ବୋଲି ନିଜର ପ୍ରତିକ୍ରିୟାରେ କହିବା ସହିତ ସେ ଆହୁରି ଅଧିକ ମାର୍କ ରଖିବାକୁ ଆଶା କରିଥିଲେ ବୋଲି କହିଛନ୍ତି। ତାଙ୍କ ବାପା ମାଆଙ୍କର ସଚିନ ଏକମାତ୍ର ପୁଅ ହୋଇଥିବା ବେଳେ ବାପା ଚାଷ କାମ କରି ପୁଅକୁ ପାଠ ପଢ଼ିବା ପାଇଁ ପାଠ୍ୟ ଉପକରଣ ଦେଇଥାନ୍ତି। ଆଉ ପିଲାର ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ବାପା ଓ ମା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ସଚିନ ପାତ୍ର। ମୁଁ ଇନ୍ଦୁପୁର ହାଇସ୍କୁଲରେ ପଢ଼ୁଥିଲି 2024 ବ୍ୟାଚ୍ର। ଆଣ୍ଡ ମୋର ସେଠି ଟେନ୍ଥରେ, ମାନେ ଟେନ୍ଥ ମାର୍କସିଟ୍ରେ ମୋର 555 ମାର୍କସ୍ ଅଛି। ଆଣ୍ଡ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି ମୋ ଟିଚର୍ସମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ। ଆଉ ସ୍ପେଶାଲ୍ ଯଦି ମୁଁ ଟିଚର୍ସମାନଙ୍କ ନାଁ କହିବି, ତାହେଲେ ସୁଭାଷ ସାର୍, ସିଦ୍ଧାନ୍ତ ସାର୍ ଆଉ ଦେବ ସାର୍ଙ୍କ ନାଁ ମାନେ ଫାଷ୍ଟରେ ଆସିବ। ଆଣ୍ଡ ୟା ପଛରେ ହାର୍ଡ଼ୱାର୍କ ଯଦି ପଚରାଯାଏ, ତାହେଲେ ଡେଲି ମାନେ minimum to minimum 6 to 8 hours। ଆଉ ଯଦି ଦରକାର ପଡ଼େ ତ ଏକ୍ସଟେଣ୍ଡ ହେଇଯାଏ 10 ଟୁ 12 ଆୱାର ପର୍ଯ୍ୟନ୍ତ।
ଭବିଷ୍ୟତରେ କ'ଣ କରିବା ପାଇଁ?
ଭବିଷ୍ୟତରେ ଏବେ ମୁଁ ଇଲେଭେନ୍ଥ କରିବି। ତାପରେ ଇଲେଭେନ୍ଥ ଟୁଏଲ୍ଥ ସରିଲା ପରେ ଜେଇଇ ପାଇଁ ପ୍ରିପେୟାର ହେବି। ଆଉ ଯେଉଁ ଷ୍ଟେଜ୍ରେ ମୁଁ ଆଜି ପହଞ୍ଚିଛି, ମୁଁ କହିବାକୁ ଚାହୁଁଛି ମୋ ଫ୍ୟୁଚର୍ ଜେନେରେସନ୍ ମାନଙ୍କ ପାଇଁ ଯେ ୟା ପାଇଁ ବହୁତ ହାର୍ଡ଼ୱାର୍କ ଦରକାର ଅଛି ଆଉ ମୋଷ୍ଟ ଅଫ୍ ଅଲ୍ ଡେଡିକେସନ୍ ଦରକାର ଅଛି।
ତେବେ ସଚିନଙ୍କ ମା ପୁଅର କୃତକାର୍ଯ୍ୟ ସମ୍ପର୍କରେ କ୍ୟାମେରା ସାମ୍ନାରେ କହିବା ସମୟରେ ତାଙ୍କ ଆଖିରୁ ଖୁସିର ଅଶ୍ରୁ ଝରି ପଡ଼ିଥିଲା। ସତରେ ପିତାମାତା ଯେତେ କଷ୍ଟ ଦୁଃଖ ଆସୁ ପଛେ ତାକୁ ଛାତିରେ ଚାପି ପିଲାକୁ ପାଠ ପଢ଼ିବାକୁ ସମସ୍ତ ସୁବିଧା ସୁଯୋଗ ଦେଇଥାନ୍ତି। ଆଉ ଯେତେବେଳେ ପିଲା ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୁଏ, ସେତେବେଳେ ତାଙ୍କ ଖୁସିର ସୀମା କହିଲେ ନ ସରେ। ଆଜି ସଚିନଙ୍କ କ୍ଷେତ୍ରରେ ସେଇଆ ହିଁ ଦେଖିବାକୁ ମିଳିଛି। ଆଉ ସଚିନ ବି ତାଙ୍କ ସଫଳତାର ଶ୍ରେୟ ତାଙ୍କ ପିତାମାତା ଆଉ ତାଙ୍କୁ ଶିକ୍ଷାଦାନ କରିଥିବା ଗୁରୁଙ୍କୁ ଦେଇଛନ୍ତି।
ତ ଖୁସି ତ ବହୁତ ଅଛି। ତାର ଆଶୀର୍ବାଦ ହେଉଛି ଜେଜ ମାଆଙ୍କର, ମୋର ମଧ୍ୟ ଅଛି, ଈଶ୍ୱରଙ୍କର ବି ଅଛି ଆଶୀର୍ବାଦ, ତାଙ୍କର ଗୁରୁମାଙ୍କର ବି ଆଶୀର୍ବାଦ ଅଛି। ତାର ବ୍ୟକ୍ତିଗତ ବହୁତ ହାର୍ଡ଼ ପରିଶ୍ରମ ନିଜେ ସେ କରେ। ରାତିରେ ପ୍ରାୟ 1 2ଟା ସମୟ ଶୁଏ, ଫେର ଭୋରୁ ଉଠେ, ସକାଳ 7ଟା 8ଟା ବେଳକୁ ଫେର ଟିକେ ପଢ଼େ। ତାପରେ ଟିଫିନ୍ ପରେ ଫେର ସେ ପରେ ବହୁତ ପରିଶ୍ରମ, 12-14 ଘଣ୍ଟା ବି ପରିଶ୍ରମ ସେ କରନ୍ତି।
ଆପଣ ଯେତେବେଳେ ପୁଅ ପରୀକ୍ଷା ଦେଇନଥିଲେ, କ'ଣ ଆଶା କରିଥିଲେ, ପୁଅ କ'ଣ କରିବ ବୋଲି?
ମୋର ଆଶା ବହୁତ ଥିଲା। ଯେଉଁ ଆଶା ଥିଲା ଟିକେ କମି ତାର ବର୍ତ୍ତମାନ ପାଇଁ ଆମେ କନଫ୍ୟୁଜରେ ଅଛୁ। ସେ ନିଜେ ସିଓର ଅଛି ଯେ ତାର ସାଇନ୍ସ ପେପରଟା ଆହୁରି 12-14 ମାର୍କ ବଢ଼ିବ। ସିଏ ପରେ ରିଚେକିଂ ପାଇଁ ସେ ଆମେ ଆପ୍ଲାଏ କରିବୁ ବୋଲି ପ୍ରିପାରେସନ୍ରେ ଅଛୁ। ତା ମନ ଟିକେ ଦୁଃଖ। ଆମେ ଆଶା କରୁଥିଲୁ ଆହୁରି ଟିକେ ଭଲ ମାର୍କ ହେବ ବୋଲି। ତେଣୁକରି ସାଇନ୍ସ ପେପର ପାଇଁ ଆମେ ଟିକେ ସନ୍ଦେହ ଘେରରେ ଅଛୁ। ତେଣୁ ସିଏ ଆସିଲା ପରେ ଆଉ କ'ଣ କିଛି ମାର୍କ ନିଶ୍ଚିତ 10-12 ମାର୍କ ବଢ଼ିବାଟା ନିଶ୍ଚିତ, ନୋ ଡାଉଟ୍। ତଥାପି ଏ1 ପାଇଛି, ଆମେ ତା ଦେହରେ ବି ବହୁତ ଖୁସି ଅଛୁ। ତେଣୁକରି ସେଇଟା ହେଉଛି ସମୟର କଥା।
ଶୁଭଲକ୍ଷ୍ମୀ ସ୍ୱାଇଁ, ସଚିନର ମା।
କେତେ ଖୁସି ଆଜି ପୁଅ?
ମୁଁ ତ ବହୁତ ଖୁସି।
ଆପଣ ଯେତେବେଳେ ରେଜଲ୍ଟ ଶୁଣିଲେ ହଠାତ୍ ପୁଅର ଏଇଆ ଅଛି, ଏ1 ପାଇଛନ୍ତି, ସେତେବେଳେ କେମିତି ଲାଗିଥିଲା?
ବହୁତ ଖୁସି ହେଇଯାଇଛି।
କ'ଣ ଭବିଷ୍ୟତରେ ପିଲା କେଉଁ ଦିଗରେ ନେବେ?
ମୋ ପୁଅ ଯାହା ଚାହିଁବ ସେ କରିବ ସେଇଟା କିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।